ଭାରତର ସମ୍ମାନ ବଞ୍ଚାଇଲେ ଜସପ୍ରୀତ ବୁମରା ଏବଂ ଆକାଶଦୀପ। ଫଲୋଅନ୍ ଏଡ଼ାଇଲା ଭାରତ। ବ୍ରିସବେନରେ ଫଲୋଅନ୍ରୁ ବଞ୍ଚିଲା ଟିମ୍ ଇଣ୍ଡିଆ। ହିରୋ ସାଜିଲେ ଆକାଶଦୀପ ଏବଂ ଜସପ୍ରୀତ ବୁମରା। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 260 ରନ୍ କରି ଅଲଆଉଟ୍ ହେଲା। ଆଜି ପଞ୍ଚମ ଦିନ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଅଷ୍ଟ୍ରେଲିଆର ବ୍ରିସବେନ୍ ତଥା ଗାଭା ଷ୍ଟାଡିୟମରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ବାରମ୍ବାର ବର୍ଷା ଯୋଗୁଁ ଭଲସେ ଖେଳ ଆରମ୍ଭ ହୋଇପାରିନାହିଁ। ତଥାପି ଅଷ୍ଟ୍ରେଲିଆ ଦଳ 445 ରନ୍ କରିବା ପରେ ଟିମ୍ ଇଣ୍ଡିଆ 260 ରନ୍ କରି ପ୍ରଥମ ଇନିଂସରେ ଅଲଆଉଟ୍ ହେଲା। ଟିମ୍ ଇଣ୍ଡିଆ ଠାରୁ ଅଷ୍ଟ୍ରେଲିଆ ଦଳ 185 ରନ୍ ଆଗରେ ରହିଛି। ତେବେ ଆଜି ପଞ୍ଚମ ଦିନ, ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କାହାର ପଲ୍ଲା ବେଶୀ ଭାରି ରହିବ, ତାହା ସମୟ କହିବ। ଦେଖିବାକୁ ଗଲେ ଏହି ତୃତୀୟ ଟେଷ୍ଟ ମ୍ୟାଚ୍ ଡ୍ର ଅଭିମୁଖେ ଗତି କରୁଛି। ଯଦି ଏହି ମ୍ୟାଚ୍ଟି ଡ୍ର ରୁହେ, ଭାରତ ତାହେଲେ WC ଫାଇନାଲରୁ ବାଦ ହେବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।